ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Simple Girl Swagatiya. ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରି କୁଆଡ଼େ ବାହାରିଛି, କେଉଁଠିକି ଯାଉଛି, କ'ଣ କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଅଧା ବାଟରେ ରହି ବାପା ଗଲେ ଆଖୁରସ ଆଣିବା ପାଇଁ। ଆଗେ ମା ଆଖୁରସ ପିଇ ଦେଇ କହିଲେ ମସ୍ତ ହେଇଛି, ତାପରେ ମୁଁ ବି ପିଇଦେଲି। ସତରେ ବହୁତ ଭଲ ଲାଗୁଥିଲା। ଆଖୁରସ ପିଇସାରି କିଛି ବାଟ ଗଲା ପରେ ମାଟି ହାଣ୍ଡି ଦହିବରା ପାଖରେ ପହଞ୍ଚିଲୁ। ଯେହେତୁ ଆମେ କଟକ ପାସ୍ କରିକି ଯାଇଥିଲୁ, କଟକର ପ୍ରସିଦ୍ଧ ଦହିବରା ନ ଖାଇ କ'ଣ ରହିହେବ? ସେଥିପାଇଁ ଲୋଭ ନ ସମ୍ଭାଳି ପାରି ଆଗେ ଆଣି ମୁଁ ଦହିବରା ଖାଇଦେଲି। ଯେମିତିକି ଆପଣମାନଙ୍କୁ କହିଥିଲୁ ଆମେ କୁଆଡ଼େ ବାହାରିକି ଯାଉଛୁ, ଆମେ ଯାଉଛୁ ପୁରୀ। ପୁରୀ ଯିବା ବାଟରେ ମା ବାଟ ମଙ୍ଗଳାଙ୍କର ମନ୍ଦିର ପଡ଼େ। ମାଙ୍କ ଦର୍ଶନ କରିସାରିଲା ପରେ ଆମେ ପୁରୀ ଯିବା।
ଅଠନଳା ସେପଟେ, ଅଠନଳା ସେପଟେ।
ଆମେ ଆସି ପହଞ୍ଚିଗଲୁ ପୁରୀରେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା ଦର୍ଶନ କେମିତି ହେଉଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଦର୍ଶନ ସାରି ଆମେ ଏବେ ବାହାରକୁ ପଳେଇ। ମନ୍ଦିର ଭିତରେ ବହୁତ ଭିଡ଼ ଥିଲା। ବହୁତ ଭିଡ଼ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ମନରେ ଯେଉଁ ଆନନ୍ଦ ଖୁସି କହିଲେ ନ ସରେ। ବହୁତ ସୁନ୍ଦର ଭାବରେ ଦର୍ଶନ। ଆପଣମାନେ ମୋ ମୁହଁରେ ଥିବା ହସକୁ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦର୍ଶନ ହେଇଛି। ଦର୍ଶନ ସାରି ଆମେ ବାହାରିଲୁ ସି ବିଚ୍କୁ। ଇଭିନିଂ ଟାଇମ୍ରେ ସି ବିଚ୍ରେ ବୁଲିବାକୁ ବହୁତ ଭଲ ଲାଗେ। ଆମେ ଗାଡ଼ି ପାର୍କିଂ କରିଦେଇକି ଚାଲିଲୁ ସି ବିଚ୍ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ସି ବିଚ୍ରେ କେତେ ମଜାମସ୍ତି କ'ଣ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ସି ବିଚ୍। ଇଭିନିଂ ଟାଇମ୍ରେ ସି ବିଚ୍ କୂଳରେ କ'ଣ କ'ଣ ଦୋକାନ ପଡ଼ିଛି, ଚାଲନ୍ତୁ ଦେଖିବା।
ସି ବିଚ୍ରେ ବୁଲାବୁଲି ସାରି ମୋମୋ ଖାଇଦେଇ, ହୋଟେଲରେ ରୁଟି, ଚିଲି ମସରୁମ୍ ତଡ଼କା ସହିତ ଖାଇଦେଇ ଆମେ ବାହାରିଲୁ ଘରକୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଲଭ୍ you all, Jay Jagannath.